କେନ୍ତା କରି ସେବା କରବାର କଥା। ବୃନ୍ଦାବତୀ ଖାଲି ପୂଜା କରିଦେଲେ ନାଇଁ ହୁଏ, ବୃନ୍ଦାବତୀରେ ସାତଟା ନିୟମ ଦରକାର।
ହଁ।
କେତେଟା ନିୟମ?
ସେବା କରିବା ପାଇଁ ସାତଟା ନିୟମ।
ଏଇଟା କେ କେ ନିୟମ? ଆଗେ ହେ ବୃନ୍ଦାବତୀଟା କହ ତାଲ। ସାତଟା ନିୟମ।
ତମର ସାଙ୍ଗଟାକେ ଧର, ବୁଝେଇ କରି କହ।
ସେ ନିୟମର କଥା ଟିକେ କହବ।
ନନିଲ।
ହଁ।
ମାଗୋ ତୁଳସା ଦେବୀ।
ଆଚ୍ଛା।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଶୁଣୁଛ ତ? ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ତୁଳସୀ ସେବିବି ବୋଲିଣ ନଣନ୍ଦେ, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ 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 ରାଧେ। ଆଗୋ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ମାଗୋ ତୁଳସା ଦେବୀ।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ରାଧେ ରାଧେ। ଏ ଢୋଲିଆ ପିଲା, ସତ୍ୟ ଯୁଗରେ ସତ୍ୟବତୀ ନାମ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମତା ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ଓ କଲିମା।
କଲି ଯୁଗରେ ବୃନ୍ଦାବତୀ ହେଇକରି ଯେତେବେଳେ ଘରେ ଘରେ ମା ପୂଜା ଖାଉଛନ୍, ଆଜିକାଲି ମା ମାନେ ସକାଳ ସକାଳ ବୃନ୍ଦାବତୀ ସେବା କରୁଛନ୍।
ତିନପୁରା ଖାଉଛନ୍।
କିନ୍ତୁ ବୃନ୍ଦାବତୀ ସେବା କରିବା ମା ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଇ ମୁଇଁ ସାତଟା କଥା କହୁଛେଁ, ଇ ସାତଟା ନିୟମ ପାଳନ କରବ ଯେ କରବ ବୋଇଲେ ଯେ କରି ବୃନ୍ଦାବତୀ ସେବା କରି କରି କିଛି ମୂଲ୍ୟ ମିଳିବା, କିଛି ପୁଣ୍ୟ ଫଳ ମିଳିବା।
ପୁଣ୍ୟ ପ୍ରାପ୍ତ। କେନ୍ କେନ୍ ନିୟମ ମୁଇଁ କହିଦେମି କି ସାତଟା ନିୟମ?
ନାଇଁ ଶୁଣ, ପଛେ ତୁମେ କହ।
ହଁ।
ଯେତେବେଳେ ଆମେ ଗୃହକେ ପ୍ରବେଶ କର୍ମା,
ହଁ।
ଗୁହ ବେଲେ ଝାଡ଼ା ପିସାବ ଯିବେ।
ଘରକେ ଯେତେବେଳେ ଆମେ ଢୁକମା, ତ ଘରର ବାମ ପଟରେ ଥିବାର ଅଛି ବୃନ୍ଦାବତୀ।
ଓ।
ହୟ ଗୋ।
ଦେବୀ ବାଟ।
ହଁ, ତ ଏକ ନମ୍ବର ହେଲା।
ହଁ।
ଦୁଇ ନମ୍ବରରେ ଯେତେବେଳେ ଆମେ ବୃନ୍ଦାବତୀ ସେବା କର୍ମା, ପୂର୍ବ ଦିଗରେ ବୃନ୍ଦାବତୀଟା ଥିବାର ଅଛି।
ହୟ। ହୟ ଗୋ।
ବୋଇଲେ ପୂର୍ବ ଦିକେ ବୃନ୍ଦାବତୀ ଥିବାର କଥା।
ହଁ, ଦୁଇ ନମ୍ବର ହେଲା
ଘର ବାର ଦ୍ୱାର ସମୁଜେ ବେଲେ ବାମ ପଟେ ଥିବାର କଥା।
ଥିବାର କଥା। ତିନି ନମ୍ବରରେ ଯେତେବେଳେ ମା ମାନେ ବୃନ୍ଦାବତୀ ଆମେ ପାଣି ଢାଲସୁଁ, ତ ବୃନ୍ଦାବତୀରେ ସବୁ ଦେବତାଙ୍କର ବାସ ଅଛି, ଜାଣିଛ ତ?
ହଁ ହଁ। ହୟ ଗୋ। ଅଛି, ହଁ।
ଇ ବେଲେ ଇ ମୂଲେ କେନ୍ ଥିସି, ଖେନ୍ଦା ନେ କିଏ ଥିସି, ହେ ପତର ନେ କିଏ ଥିସି?
ସବୁ ତମକୁ ବୁଝେଇ ଦଉଛେ।
ହେଟା କିରା ମାନେ ଥିସନ୍ ଗୋ।
ନାଇଁ ନାଇଁ ନାଇଁ, ସବୁ ଦେବତା 33 କୋଟି ଦେବତା ବୃନ୍ଦାବତୀ ତାଙ୍କର ଗଛରେ ଅଛନ୍ତି।
ହଁ ହଁ।
33 କୋଟି ଅଛ।
ତ ଯେତେବେଳେ ଆମେ ଜଳ ଅର୍ପଣ କର୍ମା ମାଙ୍କୁ, ଯେତେବେଳେ ଜଳଦାନ କର୍ମା, ଜଳଦାନ କରିସାରିଲା ପରେ ଆଜିକାଲି ମା ମାନେ ଟିକେ ଏନ୍ତା ସେ ଜଳକେ ଏନ୍ତା ଛିଞ୍ଚି ଦେସ, ତ ସେଟା ଛିଞ୍ଚବାରଟା ମହାପାପ।
ହୟ ଗୋ। ହଁ ହଁ। ହଁ ହଁ।
କେବଳ ଜଳ ଦାନ କରି କରି ଘରକେ ଆସମା।
ହୟ ଗୋ।
ତିନି ନମ୍ବର।
3 ନମ୍ବର ଗଲା।
ଚାରି ନମ୍ବରରେ ଯେତେବେଳେ ଆମେ ବୃନ୍ଦାବତୀ ସେବା କର୍ମା, ଦୀପ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ସନ୍ଧ୍ୟା କାଳରେ ଗୋଟେ ଦୀପ ଦାନ କରସନ୍।
ହଁ। ହଁ ହଁ।
ଯେତେବେଳେ ଦୀପ ଦାନ କର୍ମା, ସେ ଦୀପଟା କେବଳ ପୂର୍ବ କିମ୍ବା ଉତ୍ତର ଦିଗରେ ସେ ଦୀପଟା ମୁଖ ହେବାର ଅଛି।
ହୟ ଗୋ। ହଁ ହଁ।
ବୁଝିପାରୁଛ?
ମୁଇଁ ଏଇଟା ଆମର ବାର ଦ୍ୱାରେ ରଖିଦେସି ନା ପୂଜା।
ହଁ ହଁ।
ପାଞ୍ଚ ନମ୍ବରରେ ଯେତେବେଳେ ଆମେ ଦୀପ ଦାନ କର୍ମା, ସେଇ ଦୀପକୁ କୌଣସି ଏନ୍ତା ଭୂମିରେ ରଖବାଟା ନୁହେଁ, ସେ କୌଣସି ଗୋଟେ ଆସନ ବିଛେଇ କରି ଦୀପକେ ରଖିଲେ ଯାଇକରି ଶୁଭ।
ହଁ।
ବେଲେ ଆମେ ସେ ପଟନି ମାନେ ନେଇ ଥିସି କେ, ହେ ପଟନି ନେ ରଖିଦେସି ମୋର କନ୍ୟା।
ହଁ ହଁ।
ଆମେ ପୂଜା କରୁଛୁ ସତ୍ୟ କଥା, ଦୀପ ଜାଳୁଛୁ ସତ୍ୟ। ଦେଖ, ଆମର ଇନ ବି ହେନ୍ତା ହେଇଛି। ତ ଇ ଦୀପ ଯେତେବେଳେ ଆମେ ଜାଳୁଛୁ, ଦୀପକେ କୌଣସି ଗୋଟେ ଆସନ ଦେଇକରି ଯଦି ରଖମା ବୋଇଲେ ଶୁଭ ହେସି, ନହେଲେ ମା ଧରିତ୍ରୀ ମାତା କାନ୍ଦି ପକାସନ୍ ଭୂମିରେ ଯଦି ସ୍ପର୍ଶ ହେବା ବେଲେ।
ବୋଲେ ଅଗ୍ନି ତେଜ କି ହେଥିଲାଗି ତ ନାଇଁ ଗଲା ଗୋ।
ହଁ, ତାପରେ 6 ନମ୍ବରରେ ଯେତେବେଳେ ଆମେ ଧୂପକାଠି ଜଲାମା, ଧୂପକାଠି ଜଳେଇ ସାରିଲା ପରେ ବୃନ୍ଦାବତୀ ଭିତରେ ଆମେ ଖୋଜି ଦଉଛୁ, ସେଟା ନିଷେଧ।
ହଁ। ହୟ ଗୋ। ହଁ ହଁ।
ବୃନ୍ଦାବତୀ ଯେତେବେଳେ ଆମେ ଧୂପକାଠି ଦେସୁ, ଧୂପଦାନୀରେ ସେଟାକେ ରଖବାର କଥା।
ହଁ ହଁ।
ବୋଲେ ଧୂପଦାନୀ ତ ଅଛି ଆମର ବଲ।
ହଁ, ଆଉ 7 ନମ୍ବରରେ ଯେତେବେଳେ ଆମେ ଚନ୍ଦନ ଲଗାମା ମା ତୁଳସୀଙ୍କୁ, ବୋଇଲେ ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଁ। ହୟ। ହଁ। ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
କେନ୍ଟା ନଲକ?
ଇ ନକୁଳ ଇ କନିଷ୍ଠ ଆଙ୍ଗୁରେ ଚନ୍ଦନ ଟୀକା ଦେଇ ମାଙ୍କୁ ପହିଲା ଦେଇକି ନିଜେ ଭକ୍ତି
ହଁ
ଓಂ
କରବା।
ହଁ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପ ନାଶନମ।
ହଁ, ଇ ସାତଟା ନିୟମ ଯଦି ପାଳନ କରମା ବୋଲେ ବୃନ୍ଦାବତୀ ସେବା କରି କରି ବୈକୁଣ୍ଠ ପ୍ରାପ୍ତ ହେମା।
ହଁ। ହେମା ଗୋ।
ଇ ତୋର ନନି ନେଇ ନା ମୋର କନ୍ୟା ଗୋ, ଇ ତୋର ନନି ମୋର।
ବୃନ୍ଦାବତୀରେ କେନ୍ କେନ୍ ଦେବତା ରହିଛନ୍ ଜାଣିଛ?
କେନ୍ କେନ୍ ଦେବତା?
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଢ଼ିଲେ ମନ ହୁଅଇ, କହଇ ଗୋଲେଖ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ନୀଲ।
ହଁ, ହଁ।
ଏହି ପ୍ରକାରେ ସମସ୍ତ
ପୁରା ଦୁଶାସନ ମୃତ୍ୟୁ ପର୍ଯ୍ୟନ୍ତ।
କେନ୍ ଜାଗାର କଥା ନାଇଁ ଲୋ ବନି।
ହୟ ଗୋ।
ଆମର କୋରାପୁଟରୁ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି। ଦେଖ କାହିଁ ଅଛି କୋରାପୁଟ।
ହଁ।
କୋରାପୁଟର ନାଁ ଖାଲି ଆମେ ଶୁଣିଥିନୁ ମା, ଆମେ ଦେଖବାର ନାହିଁ ତାନ।
ଏ ମା, ହେମନ ତ ଛୋଟ ଧରିଛନ୍ କୋରାପୁଟର ଲଗାରେ ଦେ ତେଲ ମା ବାଲା ଟର୍ଚ। ଏ ଆଜ୍ଞା।
ତିନି ଫିତା ବାଲା ଏ ନାନୀ।
ହଁ।
ଇହାଦେ ଆମର ସେ ଦାଦାର କଥା ବୁଝେଇ କରି କହ।
ହୟ ଗୋ।
କେନ୍ କଥା ନୁ?
ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଗର୍ଭବତୀ
ଜ୍ୱାଇଁ ଯୋଗୁ ଶାଶୁ
ଗର୍ଭବତୀ ହେଲା।
ପୁରାଣ ସହିତ ପ୍ରମାଣ ଦେଇକରି। ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଁ ହଁ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ। ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ ହେ ସାଧୁ ଜନ, ଏ କଥାକୁ କର ହେ ଶ୍ରବଣ ହେ ସୁଜ୍ଞ ଜନ, ଏ କଥାକୁ କର ହେ ଶ୍ରବଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଜଙ୍ଗଲକେ ଯାଇଛେ।
ହଁ। ଯାଇଛନ୍।
ତ ରାଜା ଦଶରଥଙ୍କୁ ପାଣି ପିଇବା ପାଇଁ ଶୋଷ ଲାଗିଲା।
ହୟ ଗୋ।
ତ ଦଶରଥ ରାଜା ଗୋଟେ ପୋଖରୀକୁ ପାଣି ପିଇବା ପାଇଁ ଯାଇଛନ୍।
ହଁ ହଁ।
ତ ପୋଖରୀରେ ପୂର୍ବରୁ ସାପ୍ୟ ଥିଲା, ଯଦି ପୁରୁଷ ହେଇକରି ଯଦି ପାଣିକେ ଛୁଇଁ ଦେବେ ସେ ନାରୀ ବେଶ ହେଇଯିବେ, ନାରୀ ହେଇକରି ଯଦି ଛୁଇଁ ଦେବେ ସେ ପୁରୁଷ ହେଇଯିବେ।
ଥିଲା। ହଁ। ହଉଥିଲେ ଗୋ। ହଁ। ହୟ ହୟ।
ଯେତେବେଳେ ଦଶରଥ ରାଜା ପାଣିକେ ଛୁଇଁ ଦେଇଛନ୍, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ହେଇଗଲା।
ଅଙ୍ଗ ରାଜ୍ୟର ରାଜା ଲୋମପାଦ ସଙ୍ଗେ ଦଶରଥ ରାଜା ପୁଣି ଥରେ ବିବାହ କଲେ।
ହଁ ହଁ।
ତ ଯେତେବେଳେ ଲୋମପାଦ ରାଜା ଏବଂ ଦଶରଥ ରାଜା ବିବାହ କଲେ, ଦଶରଥ ରାଜା ସେଇ ସମୟରେ ଗର୍ଭବତୀ ହେଇଥିଲେ, ନାରୀ ବେଶ ଧାରଣ କଲା ସମୟରେ।
ହୟ ଗୋ। ହଁ ହଁ।
ଆଗ ଦଶରଥ ଗର୍ଭ ଦେଖ ଝିଅ ଏକ ଜନ୍ମ, ଶାନ୍ତା ବୋଲି ନଣନ୍ଦେ ଦେଖ ତାଙ୍କ ନାମ ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ ହେ ସୁଜ୍ଞ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ଯେତେବେଳେ ଦଶରଥ ନାରୀ ବେଶ ଧାରଣ କରିଥିଲେ, ସେଇ ସମୟରେ ତାଙ୍କୁ ଗୋଟେ କନ୍ୟାଟେ ଜନ୍ମ ହେଲା।
ହଁ ହଁ। ହୟ ଗୋ।
ଆଉ ସେ ଝିଅର ନାମ ହଉଛି ଶାନ୍ତା।
ହଁ।
ଶାନ୍ତା ଦେବୀ ଦିନେ ଋଷ୍ୟଶୃଙ୍ଗ ଋଷିକୁ ବିବାହ କରିଥିଲେ।
ହଁ ହଁ।
ତ ଇ କଥା ଯେତେବେଳେ ଅଯୋଧ୍ୟାର ପାତ୍ର ମନ୍ତ୍ରୀଗଣ ଜାଣିପାରିଲେ, ଆମର ରାଜା ତ ବର୍ଷ ବର୍ଷ ହେଲା ଶିକାର କରିବା ପାଇଁ ଯାଇଛନ୍, ଘରକେ ନେଇ ଆସିବା, ତାଙ୍କୁ ଖୋଜିବା ପାଇଁ ଯିବା ବୋଇଲେ।
ଜାଣିପାଇଲେ ଗୋ। ହଁ ହଁ। ହୟ ଗୋ।
ଆଉ ଯେତେବେଳେ ଖୋଜି ଯାଇଛନ୍, ସେଇ ସମୟରେ କାଣା ହେଇଛି, ଦଶରଥ ରାଜା ତାଙ୍କର ପାତ୍ର ମନ୍ତ୍ରୀକୁ ଚିହ୍ନି ପାଇଲେ ଆଉ ସବୁ ସତ୍ୟ କଥା କହିଦେଲେ।
ହଁ। କାଣା ହେଇଛେ? ହଁ ହଁ। କହିଲେ ଗୋ।
ମୁଇଁ ତ ଗୋଟେ ପୁରୁଷ ଲୋକ, ପାଣିକି ଛୁଇଁବା ମାତ୍ରକେ ମୋର ସାରା ଦେହଟା ନାରୀ ବେଶ ହେଇଗଲା, ଆଉ ତେଣୁ କରି କରି ମୁଁ ଅଯୋଧ୍ୟାକୁ ଆଉ ଫେରି ନେଇ ପାଇଲି।
ହଁ ହଁ।
ଇ କଥା ଯେତେବେଳେ ଦଶରଥ ଲୋମପାଦ ରାଜା ଜାଣିଲେ, ଦଶରଥ ରାଜାଙ୍କୁ ମହାଦେବଙ୍କର ପାଶରୁ ମୁକ୍ତି କରାଲେ ଶାପ୍ୟରୁ।
ଜାଣିଲେ ଗୋ। ହଁ ହଁ।
ଦଶରଥ ରାଜା ତାଙ୍କ ଘରକେ ପଳେଇଗଲେ ଏବଂ
ପଳେଇ ଗଲେ।
ଲୋମପାଦ
ଲୋମପାଦ ରାଜା ତାଙ୍କ ଘରକେ ପଳେଇଗଲେ।
ପଳେଇ ଗଲେ ଗୋ।
ଦଶରଥ ରାଜାଙ୍କର କେତେଟା ରାଣୀ ଥିଲେ ଜାଣିଛ?
କେତେ ରାଣୀ ଥିଲେ ଗୋ?
750 ରାଣୀ।
ରାଣୀ ଥିଲେ।
ଆଉ ସେ ମଧ୍ୟରୁ 3ଟା ପାଟ ରାଣୀ ଥିଲେ।
ହଁ ହଁ।
କିନ୍ତୁ 750 ରାଣୀକୁ କାହାକୁ ବି ପୁଅ ଝିଅ ନେଇ ହଉଥିଲେ।
ନେଇ ହଉଥାଇ।
ତ ଗୋଟେ ଯଜ୍ଞ ଆରମ୍ଭ କଲେ।
ହଁ ହଁ।
ସେ ଯଜ୍ଞର ନାମ ହଉଛି ପୁତ୍ରେଷ୍ଟି ଯଜ୍ଞ।
ତ ପୁତ୍ରେଷ୍ଟି ଯଜ୍ଞରେ କିଏ ଆହୁତି ଦେବା ପାଇଁ ଆସିଥିଲେ ଜାଣିଛ?
କିଏ ଗୋ?
ନିଜେ ଋଷ୍ୟଶୃଙ୍ଗ ଋଷି।
ହଁ ହଁ।
ଋଷ୍ୟଶୃଙ୍ଗ ଋଷି କାହାକୁ ବିବାହ କରିଥିଲେ?
କାହାକେ?
ଦଶରଥଙ୍କର ଝିଅ ଶାନ୍ତାକୁ ବିବାହ କରିଥିଲେ।
ହଁ ହଁ।
ତ ଦଶରଥକେ ଋଷ୍ୟଶୃଙ୍ଗ ଋଷି କାଇଁ ବୋଲିକରି କହିବେ?
କାଇଁ ବୋଲି ଗୋ?
ଶ୍ୱଶୁର ବୋଲିକରି କହିବେ।
ହଏ ଗୋ।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଗଲା।
ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ତାଙ୍କର ଜ୍ୱାଇଁ ନିଜେ ଋଷ୍ୟଶୃଙ୍ଗ ଋଷି ଅଯୋଧ୍ୟାକେ ଯାଇଛନ୍।
ଯାଇଛନ୍।
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ନିଜର ବ୍ରହ୍ମରୁ ଚରୁ ଅନ୍ନ ବନାଲେ ଋଷ୍ୟଶୃଙ୍ଗ ଋଷି, ଆର୍ ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକୁ ଖାଇବା ପାଇଁ ଦେଇଥିଲେ।
ହଁ ହଁ। ଦେଇଥିଲେ ଗୋ।
ତ ଜ୍ୱାଇଁ ଲାଗି ତ ଶାଶୁ ଗର୍ଭବତୀ ହେଇଥିଲେ ନା।
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ଆମର କୋରାପୁଟର ଆମର ଦାଦା ଯେନ୍ 100 ଟଙ୍କା ଦେଇଥିଲେ, ଅମୃତା ନାମରେ ଏବଂ ଅମର ଦୁଇ ପତି ପତ୍ନୀ ମିଶିକରି 100 ଟଙ୍କା ଅର୍ପଣ କରିଛନ୍ କୋରାପୁଟର ସେ ବନ୍ଧୁକୁ ଆମର
ଆମର କୋରାପୁଟ ଗ୍ରାମର
ଅମୃତା
ଅମୃତା ଏବଂ ଅମର
ଅମର ଦୁଇ ବନ୍ଧୁ ମିଶି କିଛି ଟଙ୍କା ଅର୍ପଣ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହଁ। ହରିବୋଲ।
ଇହାଦେ ତମର ଦାଦା ଆସିବାର ସମୟ ହେଲାନ, ଚାଲ ଘରକେ ଯିମା।
ହେଲା ନ।
ମୋର ଦାହେ ପାଣି ଟିକେ ନସଲା ନସଲା ଲେଖେ ଲାଗୁଛି ରେ ବନ।
ଚାଲ ଗୋ। ମୁଡ କିନ୍ଦ୍ରଉଛେ ନା ଗୋ?
ହଁ, ଏ ନନି, ଚାଲ ଘରକେ ଯିମା।
ହଁ, ଚାଲ।
ଇ ପିଲା ଆମକୁ ଖାଇ ନେଇ ଛାଡ଼ବ କେ ବସ।
ଏ ମା ଯେ କେତେ ଯିବ ଗୋ ନନି?
ମା, ତମେ କାଣା କାଣା ରଖିଛ ଗୋ?
ଏ ମା ଗାଁତି ବୁଲବା ଲାଗି ସେ ସ୍କୁଟି ରଖିଛେ, ଆରେ ଏନେ ତେନେ ଗଲେ ଏଟା ବୁଲେଟ ଧରସୁ।
ହଁ ହଁ। ତମର ବୁଲେଟ ଧର ହେନ୍ତା ହେଲେ। ବୁଲେଟ ଧର।
ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ଏ ପିଲା ଘରକେ ଯିମୁ। ଆମକୁ ନେଇ ଛାଡ଼ ଗୋ। ଏ ନନି, ଏ ଉ
ଏ। ହଁ, ଶୁଣୁଛ? ଏ ରାଧା।
ଆମେ ଘରକେ ଯିମୁ। ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ଗୋ, ଘରକେ ଯିମୁ। କେହି ନୁହେଁ ସା କେ କରବା, କେହି ନାଇଁ ସା କେ କରବା, ଜାଣିଛ ତ କେତେ ବୁଝାମୁ। ଏ ନନି, ତୋର ନାଁଟା କାଣା? ହଁ, ଚୁଲେଶ୍ୱରୀ ଗହିର ନାମରେ ବାଲିକା କିଛି ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଗନ୍ଧର୍ଲାର ଆମର ଭଉଣୀ କେତେ ଆମକୁ ଚାହସନ୍ ଗୋ। ଇଥର ବି ଡାକିଥିଲେ ଯେ ଆମର ନାଟ ବୁକିଂ ସରିଯାଇଥିଲା।
କେନ୍ ଗାନୁ?
ମହିଳା ଦଣ୍ଡ ନୃତ୍ୟ ଆଣିଥିଲେ ଆମର ଲୌକେଶୀ ସେ ବାଳିକା। ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ।
ହରିବୋଲ।
ଇଏ ମୋର ମାମୁଁ ଗୋ ମାମୁଁ, ହୟ ଗୋ ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ।
ରାତି ଲାଗୁଛେ ଡର, ହୋ ଶୁଣି ଯାଉଛେ ମୋର୍ ଥର କେ ଥର। ଏ କେଇ ନାଇଁ ସାହା କେ କରବା, କେଇ ନାଇଁ ସାହା କେ କରବା, ଜାନିଛ ତ କେତେ ବୁଝାମୁ। ଇ ମୋର୍ ମାମୁଁ ଗୋ ମାମୁଁ, ହଇ ଗୋ ମୋର୍ ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ।
ହଏ ଗୋ।
ଆମେ ବୃନ୍ଦାବତୀ ସେବା କର୍ମା।
ହଁ ହଁ।
ଆମର ବାପା ଜଣେ 100 ସମସ୍ତଙ୍କର କଳାରେ କିଛି ଟଙ୍କା ଅର୍ପଣ କରିଛନ୍।
ହଁ।
ଆଉ ଚିଠିଟେ ଲେଖିଛନ୍।
କାଇଁ ବୋଲି ଗୋ?
ବୁଝେଇଦେମା।
କହ।
ଆମର କଥା ଏକା ଆମକୁ ଲେଖିକରି ଦେଇଛନ୍, ବୁଝେଇଦେମା।
ହଁ ହଁ।
ଶ୍ୱଶୁର ଘରକେ ଜ୍ୱାଇଁ ଗଲା।
ହଏ ଗୋ।
ଆରୁ ଜୁଆଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା, ହେଟା ଲେଖା ହେଇছে ଦେଖ। ଦେଖ।
ହେଟା ଏନ ତୁମେ କେନ୍ତା ଜାଣିଛ ଗୋ?
ମୋର ମା ପରେ ଗୋ ମୋର ଇ ବାଟକେ ଗୋଟେ ଛାଣି ଦିଛେ, ହେଟା ଲୋକ କେନେ ଦେଖା ହେ।
ତମର ପଜାଡ଼େ ଏକ ଅଛି
ହଁ, ଏମିତି ଦେଖିଦେନି ହେବେଲା ତ ମୁଇଁ ଜାନିଗଲି।
ଯେ ଏଇଟା ପୁରାଣର କଥାରେ ବନି।
ହଁ।
ହଁ, ଇ ଜୁଆଁ ଘରକେ ଶାଶ ଯିବାଟା ପୁରାଣ କଥା।
ଶାଶ ଘରକେ ଜୁଆଇଁ ଗଲା ଆର୍ ଶାଶ ଗର୍ଭବତୀ ହେଲା।
ଏ ମା, ହେ କଥା ଯେତେବେଲେ ଆମର ଶାଶ ଘର ଏରିଆ ନେ ଚର୍ଚ୍ଚା ହେଇଗଲା, ଚିନା ଗୁଡ଼ିଆ ରାଧା ଗା ଶାଶ ଘରର କଥା କହିଦେଲା ବୋଲାକେ ହେ ଦିନ।
ରମାକାନ୍ତ ରାଧା ଦଣ୍ଡ ନୃତ୍ୟ ବୋଲିକରି ହଁ କରୁନ୍। ଆରୁ ଅଲ୍ ଓଡ଼ିଶାରେ ରମାକାନ୍ତ ଦଣ୍ଡକେ ଛାଡ଼ିଦେଲେ କୌଣସି ଦଣ୍ଡ ନେଇନ।
ଧନ୍ୟବାଦ।
ମାନୁଛେ ହେଲା ଯେ ଆପଣ ଖରାପ ନାଇଁ ଭାବବେ।
ବିଲକୁଲ ନାହିଁ।
ଭଗବାନ କୃଷ୍ଣ ଗୁରୁ କରିଥିଲେ, କେନୁ ଶଙ୍ଖ ପେଇଥିଲେ, ଗୁରୁ ଦକ୍ଷିଣା ଭଗବାନ କାହାକେ ଦେଇଥିଲେ, ସେଟା ଟିକେ ବୁଝାବେ।
ହେଟା କୃଷ୍ଣ ଆସିଲେ ତ କହିବେ ନ ଗୋ, ହେଟା ମୁଇଁ କହିଲେ ଶୋଭା ଦିଶବା କି? ଆଜ୍ଞା ଆସିଲେ କହିବେ ନ, ସେମାନେ ସବୁ ଶାସ୍ତ୍ର ଜାଣିছে। ନାଇଁ ନାଇଁ, ବିଲକୁଲ ନାଇଁ। ନନୀର ତ କାଣା କର୍ମା ବୁଝେଇଦେମା।
ହଁ ହଁ। କାଣା କର୍ମା? ହଏ ଗୋ।
ତ ସବୁ କହିବାର ଆଗରୁ ବନି ଗୁରୁ ପରିଚୟ ଟିକେ ଦେମା।
ହଁ। ହଏ ଗୋ।
ନନୀର ଗୁରୁ ପରିଚୟ ଟିକେ ଦେମା।
ହଁ, ଗୁରୁ ପରିଚୟ ଟିକେ ଦିଆଯାଉ।
ମୋର ଇ ନନୀ, ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା।
ହଁ ହଁ।
ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ଆର୍ ଫକୀର ବୋଲିଣ ଗୁରୁ ମୋହର ଚିନ୍ଦା ଗୁଣା ତାଙ୍କ ଘର। ଆର୍ ଫକୀର ବୋଲିଣ ଗୁରୁ ମୋହର ଚିନ୍ଦା ଗୁଣା ତାଙ୍କ ଘର। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ମୋର ଗୁରୁ ହେଲେ ଫକୀର ନାୟକ।
ଗେପା।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ। ନୂଆପଡ଼ା।
ଏ ମା, ତମର ଗୁରୁଟା କହିଲ ବୋଲେ ଇହାଦେ ତମର ତିତରଟା ଟିକେ ଦିଅ।
ତିତେ।
ନାଇଁ ନାଇଁ, ଗୁରୁ ନାଇଁ କହିବାର, ମୋର ଗୁରୁ ନାୟକ।
ହଏ, ଗୁରୁଟା ବୋଲେ ଇହାଦେ ତମର ନିଜରଟା ଖାଇଯିବା।
ନିଜରଟା ଶୁଣବା।
ହଁ ହଁ।
ଆରେ ଇ ଝଲ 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 ସେ ମୋର ମସ୍ତ ଜବାନୀ, ଇ ମେହଫିଲ ଗଲାନ ଭିଜି। ଏ ସନି ଏ ରାଜା ଜି, नहीं बोल बार गो माँ। सुन सुन ढोलिया मोर, ଇ କେତେ କର ବିଚାର, ଇ ତମକୁ କହି ଦେଉଛେ ତ ଗୋ, ଏ ଲିପି, ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର। ଏ ବିଲା, ମୁଇଁ ଟିକେ ଆଜି ଟିକେ ନୂଆ ହିସାବରେ ସଜେଇ ହେଇଛେ। ମୁଇଁ କେନ୍ତା ଦିଶୁଛେ ଗୋ?
ଏ ମା, ତମେ ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାନ ଦିଶୁଛ।
ମତେ ମାଧୁରୀ ବେଲେ, ମାଧୁରୀ କିଏ?
ବ୍ୟୁଟି ସିକ୍ରେଟ ମାଧୁରୀ ଦୀକ୍ଷିତ ରେ ବେଡ଼ି।
ଓ, ସେ ହିରୋଇନ। ଆଚ୍ଛା, ଆମର ନନୀ କେନ୍ତା ଦିଶୁଛନ୍?
ଏ ମା, ତୋର ନନୀ ତ ସବସେ ମେପର ଟେଡ଼କୋ ଗନ୍ଧରେ ତାରେ ଖା କେ ଶୁଣି ଦେଖଲୁ।
ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଇଏ ମୋର୍ ନାଁଟା ହେତେ ମଧୁର। ହି ତମକୁ କହୁଛେ, ହି ତମକୁ କହି ଦେଉଛେ ଗୋ ମାମୁଁ, ଆରେ ଶୁଣୁଥ ନାଁଟା ମୋରା। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ହେତେ ମଧୁର। କି ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ନାଁଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ